BTV।
ଆସନ୍ତାକାଲିଠାନୁ ବଡ଼ା ଧୁମଧାମ ଥି ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଭେଡ଼େନ୍ଥି ଆରମ୍ଭ ହେବାର୍କେ ଯାଉଥିବାର ବେଲକେ ଗଲା ରବିବାର ଦିନ, ମାନେ 3 ତାରିଖ, ଭେଡ଼େନ ହସ୍ପିଟାଲ ଛକର ନବନିର୍ମିତ ହନୁମାନ ମନ୍ଦିର ଠାନେ ଶୁଭସ୍ତମ୍ଭ ସ୍ଥାପନ ହେଇଯାଇଛେ। ଇ ଶୁଭସ୍ତମ୍ଭ ସ୍ଥାପନ ଥି ମନୋଜ ରଥ ସପତ୍ନୀକ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲେଇଥିଲା ବେଲକେ ପ୍ରଶାନ୍ତ ମହାପାତ୍ର, କ୍ଷୀରେଶ୍ୱର ବେହେରା, ସୁଶାନ୍ତ ମହାପାତ୍ର, ସୁଜୟ ମେହେର, ପ୍ରଦୀପ ମେହେର, ପ୍ରଦ୍ୟୁମ୍ନ ପାଣ୍ଡେ, ଉମାକାନ୍ତ ସାଥୁଆ, ଛାୟାକାନ୍ତ ବେହେରା, ପିଣ୍ଟୁ ମେହେର ସପତ୍ନୀକ ସହଯୋଗ କରି କର୍ତ୍ତା ଦାୟିତ୍ୱ ସମ୍ପାଦନା କରିଥିଲେ। ପଣ୍ଡିତ ପ୍ରେମ ପ୍ରକାଶ ପୁରୋହିତ, ଜୟନାରାୟଣ ପାଢ଼ୀ, ପ୍ରବାସ ରଥ ପୂଜା ଅର୍ଚ୍ଚନା ମନ୍ତ୍ରପାଠ କରିଥିବା ବେଲକେ ଇତାର ସାଙ୍ଗେ ଯୂପ ଆବାହନ ବରଣ କରାଯାଇଥିଲା। ପରେ ସମସ୍ତ କର୍ତ୍ତା, ପୁରୋହିତ, ପ୍ରତିଷ୍ଠା କମିଟିର ସଦସ୍ୟ ସମସ୍ତେ ମା ବହେନମାନେ ମିଶିକରି ଭବ୍ୟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିକିରି ଦେବ ନିମନ୍ତ୍ରଣ କରିଥିଲେ। ଆଇବା 6, ମାନେ ଆଇବା କାଲିଠାନୁ କଲଶ ଆବାହନ ସହ ଆରମ୍ଭ ହେଇକରି 10 ତାରିଖ ତକ୍ ଇ ମନ୍ଦିର କାର୍ଯ୍ୟକ୍ରମ ଚଲବା। ଆସୁନ୍ ଶୁଣମା କାଣା କହୁଛନ୍ କମିଟି ବାଲି।
ଡିସେମ୍ବର 6ରୁ 10 ପ୍ରତିଷ୍ଠା। ଆଉ ସବୁଦିନ ଅନ୍ନକୂଟର ବ୍ୟବସ୍ଥା ଅଛି। ଅଞ୍ଚଳର ଲୋକମାନଙ୍କୁ ଆମେ ନିମନ୍ତ୍ରଣ ବି କରୁଛୁ ବହୁତ, ଆସ, ଏଇଟା କର, ମାନେ ଦର୍ଶନ କର, ପ୍ରସାଦ ପାଇକିରି ଯାଅ। ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଅଂଶଗ୍ରହଣ କର। ଏଇଟା କିଛି ଆମେ ଲୋକମାନଙ୍କୁ ଏଇଟା କରୁଛୁ।
ସମସ୍ତଙ୍କୁ ଆମର welcome, ଆସୁନ୍ ଆଉ ଆମର୍ ସାଙ୍ଗେ ରହିକିରି ଅନ୍ନପ୍ରସାଦ ପାଇମା, ପ୍ରୋଗ୍ରାମ ଭଲ ଭାବେ ଦେଖମା ଆଉ ଶାନ୍ତି ଶୃଙ୍ଖଳା ଟିକେ ବଜାୟ ରଖ।
ତ
ଆମର୍ 6/12/23ରୁ ଆମର୍ 10/12/23 ତକ୍ ହେବା। ଆଉ ପହଲା ଦିନ ଆମର୍ ଅଛି କୀର୍ତ୍ତନ ଧାରା, ସେକେଣ୍ଡ ଦିନ ଅଛି ଆମର୍ ତଲାବିରା କୁଷ୍ଠଗୁରୁ, ଲେଡ଼ିଜ୍ କୁଷ୍ଠଗୁରୁ। ଆଉ 3 ନମ୍ବର ଦିନ ଅଛି ଆମର୍ କୀର୍ତ୍ତନ ଧାରା, ଆମର୍ ଯେନ୍ତାକି ସୁଶାନ୍ତ ସାହୁ, ତିଲକ ଦାସ, ରବୀନ୍ଦ୍ର ଜୁଆଡ଼ି, ବଲଦେବ ବାହାକ, ଏମିତିକିରି ବଢ଼ିଆ ବଢ଼ିଆ ସିଙ୍ଗର ଆଉ ଆମର୍ ମୃଦୁଙ୍ଗ ବାଦକ ମାନେ ଅଛନ୍। ଆଉ 4 ତାରିଖ ଅଛି ଆମର ରୀନା କୁମାର ଦଣ୍ଡ ନୃତ୍ୟ, ଆମର 10/12/23।
10/12/23ରୁ ଅଛି।
ରବିବାର ଦିନ ବି ପଡ଼ୁଛି।
ଆବା 10/12/23ରେ ଅର୍ଚ୍ଚନା ପାଢ଼ୀଙ୍କର କାର୍ଯ୍ୟକ୍ରମ ଅଛି।
BTV।
ଗଲାକାଲ ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଚେତନତା ସମ୍ବଲପୁର ସଂସ୍ଥାର ସଂଯୋଜକ ଶ୍ରୀ ପଦ୍ମଲୋଚନ ଭରାସାଗରଙ୍କର ତତ୍ତ୍ୱାବଧାନ ଥି ରୋଡ ସେଫ୍ଟି ଆୱାରନେସ୍ କ୍ୟାମ୍ପ ହେଇଥିଲା, ଯେନ୍ କ୍ୟାମ୍ପରେ 10 ଜଣ ଶିକ୍ଷାର୍ଥୀଙ୍କୁ ଶିକ୍ଷା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କୁ ସଚେତନ କେମିତି କରାଇଥିଲେ ଯେ, ଆସୁନ୍ ଦେଖମା।
My name is Padmalochan Basagar, Traffic Awareness Coordinator, Western Odisha. ଆଜି ଐତିହାସିକ ବାଲିଯାତ୍ରା ଉପଲକ୍ଷେ ଯେଉଁ ଆମର ଦୁର୍ଘଟଣା ଜନିତ ସପ୍ତାହ ଏବଂ ଆୱାରନେସ୍ ପ୍ରୋଗ୍ରାମ ଚାଲିଅଛି, ତା ଉପରେ ମୁଁ ଶପଥ ପାଠ କରି ଜନସାଧାରଣ ସଚେତନ କରିବାକୁ ସୂଚାଉଛି ଯେ
BTV।
ପାଇକମାଲର 3 ବର୍ଷିଆ ଛୁଆ ବନାଲେ ରେକର୍ଡ। ପାଇକମାଲ ପାଖ ଡୁଙ୍ଗୁରିପାଲି ଗାଁର ସୁଭାଶିଷ ଦାସଙ୍କ 3 ବରଷ 11 ମାସର ଝି ସ୍ପର୍ଶିକା ଦାସ 2 ମିନିଟ୍ 35 ସେକେଣ୍ଡରେ 14 ଖଣ୍ଡ ସଂସ୍କୃତ ଶ୍ଲୋକ ଗାଇକରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ 2023ରେ ସ୍ଥାନ ପାଇଛନ୍। ଆମର ଲାଗି ଗର୍ବ ଆର୍ ଗୌରବ ସ୍ପର୍ଶିକା ଦାସ। ଭେଡ଼େନ ଟିଭି ତରଫରୁ ତାଙ୍କୁ ଶୁଭେଚ୍ଛା।
BTV।